ବିମୁଦ୍ରାକରଣ ଯୋଗୁଁ ଓଡ଼ିଶାରେ କୃଷି କାର୍ଯ୍ୟ ପ୍ରଭାବିତ, ଏ ଯୁକ୍ତି ରହିଛି ରାଜ୍ୟ ସରକାରଙ୍କର। ଏ ନେଇକି ଯେଭଳି ଚାଷୀର ଅସୁବିଧା ନ ହୁଏ ସେଥିପାଇଁ ଧ୍ୟାନ ଦେବାକୁ ବ୍ୟାଙ୍କ ଅଧିକାରୀମାନଙ୍କୁ ନିଜେ ଆଜି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ନିଜ ସମସ୍ୟା ବିଷୟରେ ଜଣାଇବାକୁ ଆସୁଥିବା ଚାଷୀମାନଙ୍କୁ ନବନିର୍ମାଣ କୃଷକ ସଂଗଠନ କର୍ମକର୍ତ୍ତାମାନଙ୍କୁ ଆଜି ବିଭିନ୍ନ ସ୍ଥାନରେ ଗିରଫ କରାଯାଇଛି, ଅଟକ ରଖାଯାଉଛି ଏବଂ ୟାରି ଭିତରେ ହିଁ ଜୋର ଧରିଛି ଚାଷୀ ରାଜନୀତି, ଯାହାକୁ ନେଇ ଆମର ଆଜିର ବିତର୍କ ଚାଷୀ ମୋହରା। ବିତର୍କ ଯୋଗଦେବାକୁ ଆମ ଉପସ୍ଥିତ ଅଛନ୍ତି ନବନିର୍ମାଣ କୃଷକ ସଂଗଠନ ଉପଦେଷ୍ଟା ଶ୍ରୀଯୁକ୍ତ ରବି ଦାସ, ବିଜେପି ମୁଖପାତ୍ର ସଜ୍ଜନ ଶର୍ମା ଏବଂ ବରିଷ୍ଠ ବିଜେଡି ନେତା ତଥା ଦଳର ମୁଖପାତ୍ର ଅମର ପ୍ରସାଦ ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆପଣଙ୍କ ସଂଗଠନ ଯେଉଁ ସମାବେଶର ଡାକରା ଦେଇଛି, ମୁଖ୍ୟତଃ କେଉଁ ପ୍ରସଙ୍ଗକୁ ନେଇକି ଏବଂ ଅନ୍ୟପଟେ ଯେତେବେଳେ ସଂଗଠନର ଆପଣଙ୍କ ସଂଘର ଏଇ ଯେଉଁ ସମାବେଶ ପାଇଁ ଅନୁମତି ମିଳିନାହିଁ, ତା ସତ୍ତ୍ୱେ କେଉଁ ଆଧାରରେ ଆପଣମାନେ ଏକ ଆୟୋଜନ କରୁଛନ୍ତି? ଅନ୍ୟପଟେ ପୋଲିସର ଯେଉଁ ଭୂମିକା, କ'ଣ ଯୁକ୍ତି ରହିବ ଆପଣଙ୍କର?
ମୁଁ ଯେଉଁ ଦୁଇଟା ଏକ କଥା ଏଥିରେ ଜିନିଷ ଅଛି ଭିତରେ, ଗୋଟେ ହେଉଛି ଲୋକମାନଙ୍କର ବା ଚାଷୀମାନଙ୍କର ଗଣତାନ୍ତ୍ରିକ ଅଧିକାର, ଆଉ ଗୋଟେ ହେଉଛି ଚାଷୀମାନଙ୍କର ସମସ୍ୟା। କଥା ହେଉଛି ଯେଉଁ ଆଧାର ଉପରେ ଆମେ ଚାରିଆଡ଼େ ନବନିର୍ମାଣ କୃଷକ ସଂଗଠନ ଆଜିକା ନୁହେଁ, ଚାଷୀ ମୋହରା ନୁହେଁ, ଚାଷୀ ସଂଗଠନ 2010 ମସିହାରେ ସଂଗଠନ କରୁଛି। ଏ ବିଭିନ୍ନ ଜିଲ୍ଲାରେ ଏମାନେ ଉପସ୍ଥାପିତ କରିଛନ୍ତି, ଶାନ୍ତିପୂର୍ଣ୍ଣ ଉପାୟରେ କରିଛନ୍ତି, ଜଗତସିଂହପୁରରେ କରିଛନ୍ତି, ଯାଜପୁରରେ କରିଛନ୍ତି, ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ହେଇଛି ଏବଂ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଜିଲ୍ଲା ଅଧିକାରୀ ସହିତ ଆଲୋଚନା ହେଇଛି। ଏବଂ ଯେଉଁ ଆଲୋଚନାରେ ଜିଲ୍ଲା ଅଧିକାରୀମାନେ ଅଧିକାଂଶ ଜାଗାରେ ତାଙ୍କର ଯାହା ସମସ୍ୟା ସେ କହିଲେ ଆମେ କରିଦେଉଛୁ, କିନ୍ତୁ କେତେ ଗୁଡ଼ିଏ ଏଥିରେ ସମସ୍ୟା ଅଛି ଯେଉଁଗୁଡ଼ା ମୁଖ୍ୟ ଗୁଡ଼ାକ ସେଗୁଡ଼ା କେବଳ ରାଜ୍ୟସ୍ତରରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଚାହିଁଲେ ହେଇପାରିବ, ତେଣୁ ସେମାନେ ଆସୁଛନ୍ତି। କଥା ହେଉଛି ଏଇ ସମାବେଶ ପାଇଁକା ବିଧିବଦ୍ଧ ଭାବରେ ପରମିଶନ ପାଇଁ ଲିଖିତ ଭାବରେ କମିଶନର ପୋଲିସକୁ ମଧ୍ୟ ଦିଆଯାଇଛି, ଆଗୁଆ ଆହ୍ୱାନ ଦିଆହେଇଛି, ଲିଖିତ ଦିଆଯାଇଛି। କମିଶନରେଟ୍ ପୋଲିସ ମଧ୍ୟ ଏମାନଙ୍କୁ ଡାକି ଆଲୋଚନା କରିଛନ୍ତି। ଅକ୍ଷୟ କୁମାର ସେଦିନ ଗିରଫ କଲେ, କିନ୍ତୁ ଆଙ୍କୁ ଡାକି 2 ଘଣ୍ଟା କାଳ ଆଲୋଚନା କରିଛନ୍ତି ଏବଂ ଆଲୋଚନାର ବିଷୟବସ୍ତୁରେ ଏମାନେ ମଧ୍ୟ ଏକଥା ମଧ୍ୟ କହିଛନ୍ତି, ଆମେ କାହିଁକି ଆସୁଛୁ, ଆମେ କ'ଣ ଆଲୋଚନା କରୁଛୁ, ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆମ ଗୁହାରି କରିବାକୁ ଆସିଛୁ, ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିବାକୁ ହିଁ ଆସୁଛୁ, ତେଣୁ ଆପଣ ସେଥିପାଇଁ ଆମକୁ ସୁଯୋଗ ଦିଅନ୍ତୁ ଏବଂ ଆମେ ସେଥିପାଇଁ ପରମିଶନ ମାଗିଛୁ ଏବଂ ରାଜ୍ୟରୁ ଆସୁଛନ୍ତି। ଏବଂ ଏକଥା ବିଧିବଦ୍ଧ ଭାବରେ
କିନ୍ତୁ ପୋଲିସ ବିଚାର କରୁଛି ଯେ ଆଇନ ଶୃଙ୍ଖଳା ସ୍ଥିତି ଉପୁଜିପାରେ।
କାହିଁକି ଭାବୁଛନ୍ତି ଏକଥା? କାହିଁକି ଆଇନ ଯେଉଁ ଅର୍ଗାନାଇଜେସନର ବା ସଂଗଠନର ଏ ନାହିଁ, ଇଏ କୌଣସି ନକ୍ସଲବାଦୀ ସଂଗଠନ ନୁହନ୍ତି, ଇଏ ଆତଙ୍କବାଦୀ ସଂଗଠନ ନୁହନ୍ତି, ଏମାନେ ଆଇନ ଶୃଙ୍ଖଳା ଭଙ୍ଗ ହେଲେ ସେ କହିଥାନ୍ତେ ଯେ ଏଇ କଥା ତୁମେ ଜବାବ ଦେଇଥିଲ, ଯାହା କମିଶନ ଆଗରେ ସେଇ ଜବାବ ତୁମେ ରକ୍ଷା କରିନ। କାହିଁକି ସେମାନେ ଆସିଥାନ୍ତେ ଏବଂ ଆଲୋଚନା କ'ଣ ଚାହୁଁଛନ୍ତି ସେମାନେ? ସେମାନେ କାହିଁକି ଆଇନ ଶୃଙ୍ଖଳା ସୃଷ୍ଟି କରିବେ? ନିରସ୍ତ ଜନତା ଆଇନ ଶୃଙ୍ଖଳା କରି ଲାଭ କ'ଣ ପାଇବେ? ଏମାନଙ୍କର କଥା ହେଉଛି ରାଜ୍ୟ ସରକାରଙ୍କ ଆଗରେ, ବିଶେଷ ଭାବେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଆଗରେ ତାଙ୍କ କଥାଟି ଉପସ୍ଥାପିତ କରିବେ, ସେଇଥିପାଇଁ ଆସୁଛନ୍ତି। ଏବଂ ସେଟା ଯଦି ସେଇ ସୁଯୋଗଟି ସେ ଦେଇଥାନ୍ତେ କମିଶନରେଟ୍ ପୋଲିସ ଏବଂ କରିଥାନ୍ତେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ନିଶ୍ଚିତ ଭାବରେ କହିଥିବେ ନିଶ୍ଚୟ ଯେ କ'ଣ କରାଯାଇପାରିବ, କିପରି ଭାବରେ ଆଲୋଚନା ହେଇପାରିବ, କ'ଣ ଅସୁବିଧା ଏଥିରେ ହେଇଥାନ୍ତା, ଗଣତନ୍ତ୍ର ଭୁଷୁଡ଼ି ଯାଇନଥାନ୍ତା। ଏଇ ରାଜ୍ୟର ସରକାର କହୁଛି ଏଇ ଚାଷୀ ଏବଂ ଚାଷ ସହିତ ସମ୍ପୃକ୍ତ ଥିବା ଲୋକଙ୍କ ସହ ଶତକଡ଼ା 70 ଭାଗ ଏମାନଙ୍କର ଗୋଟେ ବଳିଷ୍ଠ ଦାବି ବା ବଳିଷ୍ଠ କଥା କାହିଁକି ସେ ନ ଶୁଣିବେ? ଶୁଣିଲା ପରେ ସେ କ'ଣ କରି ନ ପାରିବେ ଆଉ କ'ଣ ନ କରିପାରିବେ ଭିନ୍ନ କଥା। ସେ କହିବା ନାହିଁ ଏଇଟା ଆମେ କରିପାରିବୁନି, ଏଇଟା ଆମ ସାଧ୍ୟମତେ ନୁହେଁ ବା ସରକାରଙ୍କ ଏଥିପାଇଁ ସମ୍ବଳ ନାହିଁ ବା ଏତିକି ଅଛି, ତହନ୍ ତ ଗୋଟା କହିବେ। ସେ ଆଲୋଚନାକୁ ନଷ୍ଟ କରିବା ପାଇଁ, ଭଣ୍ଡୁର କରିବା ପାଇଁ ଏଇ ଯେଉଁ ପନ୍ଥାର ଆଶ୍ରୟ ନିଆଯାଉଛି। ସେମାନେ ଆଲୋଚନା କଲେ, ଆଲୋଚନା କରି ତା ପରଦିନ ସାମ୍ବାଦିକ ସମ୍ମିଳନୀରେ କହିଲା ପରେ ତାଙ୍କୁ ତାପରେ ତାଙ୍କୁ ଗିରଫ କରାହେଉଛି। ଆପଣ ଜାଣୁଛନ୍ତି 107 ଆପଣଙ୍କ ବିରୁଦ୍ଧରେ ମଧ୍ୟ ଦିଆଯାଇପାରିବ, ମୋ ବିରୁଦ୍ଧରେ ଦିଆଯାଇପାରିବ, ସଜ୍ଜନବାବୁଙ୍କ ବିରୁଦ୍ଧରେ ମଧ୍ୟ ଲଗାଯାଇପାରିବ। କ'ଣ ଆର ଉଦ୍ଦେଶ୍ୟ? ଖାଲି ସେତିକି କରୁନାହାନ୍ତି ଏବଂ ଏଇ ଆନ୍ଦୋଳନକୁ ଆସୁଥିବା ଯେଉଁ ଲୋକମାନେ ବିଭିନ୍ନ ଜିଲ୍ଲାରୁ, ସେମାନେ ଯଦି ନ ଆସିପାରିବେ ଅନ୍ୟ ନେତାମାନଙ୍କୁ ମଧ୍ୟ ଗିରଫ କରାହେଉଛି। ଆରଟିଓକୁ ଲଗାଇକି ଗାଡ଼ି ମଟର ସେ ଯେଉଁ ହେଇଥିଲା ତାକୁ ମଧ୍ୟ କରାହେଉଛି, ପୋଲିସ ବାଲାଙ୍କୁ ଲଗେଇ ମଧ୍ୟ ଗାଡ଼ି ବାଲାଙ୍କୁ କୁହାହେଉଛି, ସେ ଜିଲ୍ଲା ସ୍ତରରେ ନେତାମାନଙ୍କୁ ଗିରଫ କରାହେଉଛି।
କଥା ହେଉଛି ଚାଷୀ ଆଜି ଚାଷୀର ଏ ସ୍ଥିତି ଯେ ଚାଷୀକୁ ଆନ୍ଦୋଳନ କରିବାକୁ ପଡୁଛି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନିଜ ଅଧିକାରକୁ ପାଇବା ପାଇଁ। ସଦସ୍ୟ ଆପଣଙ୍କୁ ଆସିବାକୁ ଚାହିଁବି। ପ୍ରଧାନମନ୍ତ୍ରୀ ଆସିଥିଲେ, ଚାଷୀର ଆୟ ଦ୍ୱିଗୁଣିତ ହୋଇଯିବ 2022 ସୁଦ୍ଧା ଏ ନାରା ଦେଇଥିଲେ ଏବଂ ତା ସହିତ ଦ୍ୱିତୀୟ ସବୁଜ ବିପ୍ଳବ ଏଠି ସମ୍ଭବ ଏକଥା ମଧ୍ୟ କହିଥିଲେ। କିନ୍ତୁ ଏଇ ଯେଉଁ ସ୍ଥିତି ଏବଂ ତା ଭିତରେ ଏଇ ଯେଉଁ ଆନ୍ଦୋଳନ ନବନିର୍ମାଣ କୃଷକ ସଂଗଠନର ଆପଣ କେଉଁ ବିଚାରରେ ଦେଖୁଛନ୍ତି?
କଥା ହେଉଛି ଆମ ସରକାର ତ କହିସାରିଛନ୍ତି ଯେ 2003ରୁ 2013 ଭିତରେ ଚାଷୀଙ୍କର ଆୟ ଦ୍ୱିଗୁଣିତ ହେଇଛି। ଏଇ କିଛି ଦିନ ତଳେ ତାଙ୍କର ବକ୍ତବ୍ୟ ବାହାରିଛି।
ଆଜ୍ଞା, ଆଉ 5 ବର୍ଷ ଆହୁରି ଦ୍ୱିଗୁଣିତ କରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି।
କିଭଳି ଭାବରେ କୋଉଭଳି ଭାବରେ ଚାଷୀଙ୍କୁ ପ୍ରତାରିତ କରାଯାଇଛି ଚାଷୀ ବର୍ତ୍ତମାନ ଅନୁଭବ କରୁଛି। ମୁଁ ପଚାରିବା ପାଇଁ ଚାହୁଁଛି, ବାସ୍ତବରେ ଯେଉଁମାନେ ଆସୁଛନ୍ତି ସେ କାହାକୁ ଦେଖା କରିବାକୁ ଆସୁଛନ୍ତି?
ସେ ଯାହାକୁ ଦେଖା କରିବାକୁ ଆସୁଛନ୍ତି ସେ ମନା କରୁଛନ୍ତି। ଏ ଯେଉଁ ପୋଲିସ ଆଜି ମନା କରୁଛି ଯେ ଦେଖା ହେଇପାରିବନି, ତାଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଛି। ଓଡ଼ିଶାବାସୀ ଜାଣିବାକୁ ଚାହାନ୍ତି, ଇଏ ଆଦେଶ କ'ଣ ନବୀନ ପଟ୍ଟନାୟକଙ୍କର ଯେ ସେ ଭେଟିବାକୁ ଚାହାନ୍ତି ନାହିଁ? ସେ ଭେଟିବାକୁ ଚାହାନ୍ତି ନାହିଁ ଏବଂ ସେ ବାସ୍ତବରେ ଡରୁଛନ୍ତି ସମସ୍ତଙ୍କୁ। ସେ ଚାଷୀଙ୍କୁ ଡରୁଛନ୍ତି, ମହିଳାଙ୍କୁ ଡରୁଛନ୍ତି, ଛୋଟ ପିଲାଙ୍କୁ ବି ଡରୁଛନ୍ତି।
ମତେ ଗୋଟେ କଥା ସ୍ପଷ୍ଟ କରନ୍ତୁ, ଆପଣ ଦଳ ପକ୍ଷରୁ ସମର୍ଥନ ରହିଛି କି?
ନାଇଁ, କଥା ହେଉଛି ଚାଷୀଙ୍କର ଯେଉଁ ଦାବି, ଗଣତାନ୍ତ୍ରିକ ଯେଉଁ ଦାବି, ଗଣତନ୍ତ୍ରରେ ଯେଉଁ କଥା ସମ୍ଭବ, ଆଉ ସାଧାରଣ ଭାବରେ ସବୁ ସତ୍ୟାଗ୍ରହ ଗୁଡ଼ିକ, ସବୁ ଆନ୍ଦୋଳନ ଗୁଡ଼ିକ ବିଧାନସଭା ସମୟରେ ହିଁ ଅନୁଷ୍ଠିତ ହୋଇଥାଏ। ବଡ଼ ବଡ଼ ଆନ୍ଦୋଳନ ସବୁ ଅନୁଷ୍ଠିତ ବିଧାନସଭା
ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନକୁ ବିଜେପି ସମର୍ଥନ କରୁଛି କି?
ନାଇଁ, ତାଙ୍କର ଯେଉଁ ଦାବି ଗୁଡ଼ିକ ଭାରତୀୟ ଜନତା ପାର୍ଟି ବହୁ ପରିମାଣରେ ସମର୍ଥନ କରୁଛି।
ହଁ, କିନ୍ତୁ ସେମାନଙ୍କର ଅଭିଯୋଗ ଭିତରେ କେନ୍ଦ୍ର ସରକାର ମଧ୍ୟ ରହିଛି, ଚାଷୀର ଦୁର୍ଦ୍ଦଶା ପାଇଁ।
ତାଙ୍କର ଅଭିଯୋଗ ଅଲଗା ବିଷୟ, କିନ୍ତୁ ଯୋଉ ମୂଳ ଦାବି, ଗଣତାନ୍ତ୍ରିକ ଦାବି, ଦାବି ଉପସ୍ଥାପିତ କରିବା, ଚର୍ଚ୍ଚା ଆଲୋଚନା କରିବାର ଏବଂ ନିଜର କଥା ରାଜ୍ୟର ସର୍ବୋଚ୍ଚ ନେତାଙ୍କୁ କହିବାର, ଯିଏ ଘରେ ଘରେ ବୁଲିକରି ଭୋଟ ମାଗି କହିଲେ ଯେ ଆମକୁ ଭୋଟ ଦିଅ, ଆମେ ତୁମକୁ ସୁଶାସନ ଦେବୁ, ଆମେ ତୁମ କଥା ବୁଝିବୁ। ଗ୍ରିଭାନ୍ସ ସେଲରେ ମିଟିଂ କେବେ ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି, ଶୁଣୁନାହାନ୍ତି, ଗ୍ରିଭାନ୍ସ ଶୁଣୁ ହିଁ ନାହାନ୍ତି। ସାଧାରଣ ଲୋକ କୋଉଠି ତାର ଫେରାଦ ହବ? ସେ ଯେତେବେଳେ ଫେରାଦ ହଉଛି, ଲାଠି ବାଡ଼, ରାସ୍ତାରେ ତାଙ୍କୁ ଧରି ନିଆଯାଉଛି। ଯେଉଁମାନେ ଘରେ ଅଛନ୍ତି, ମାନେ ଗତକାଲି ସୁରମା ପାଢ଼ୀଙ୍କୁ ଧରି ନିଆଗଲା, ଆଜି ଧରି ନିଆଗଲା ପ୍ରଭାତୀ ପରିଡ଼ାଙ୍କୁ। କଣ ପାଇଁ ଧରି ନିଆଗଲା?
ଠିକ ଅଛି, ରାଜନୈତିକ ଦଳ ପକ୍ଷରୁ ଯଦି କୌଣସି କାର୍ଯ୍ୟକ୍ରମ ରହିଛି, ଆପଣଙ୍କ ଦଳ ପକ୍ଷରୁ କୋଉ ଜାଗାରେ ବା କୋଉଠି କଳାପତାକା ପ୍ରଦର୍ଶନ କରାଯାଉଛି, କୋଉଠି ଅନ୍ୟ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ସେ କଥା ତ ବୁଝା ପଡୁଛି। କିନ୍ତୁ ସେ ଅମର ପ୍ରସାଦ ଶତପଥୀ, ଚାଷୀମାନଙ୍କ ପକ୍ଷରୁ କୋଉ ପ୍ରକାର ବିପଦ ଥିଲା, କଣ ପାଇଁ ଆଭିମୁଖ୍ୟ ଯୋଉଥିପାଇଁ ଆଜି ଭୁବନେଶ୍ୱର, କଟକ, ଯାଜପୁର, କେନ୍ଦୁଝର ବିଭିନ୍ନ ସ୍ଥାନରେ ଯେଉଁମାନେ ଆସୁଛନ୍ତି ନବନିର୍ମାଣ କୃଷକ ସଂଗଠନ କର୍ମକର୍ତ୍ତା, ସେମାନଙ୍କୁ ଅଟକ ରଖାଯାଉଛି। ଗତକାଲି ଦୁଇ ଜଣ ବରିଷ୍ଠ କର୍ମକର୍ତ୍ତାଙ୍କୁ ଗିରଫ କରାଗଲା। ଗୋଟେ ପଟେ ଚାଷୀର ଯଦି ସମସ୍ୟା ନ ହୁଏ ବିମୁଦ୍ରାକରଣ ଯୋଗୁଁ ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀ ବୈଠକ କରୁଛନ୍ତି, ଅନ୍ୟପଟେ ଚାଷୀଠାରୁ ଶୁଣିବାକୁ ମଧ୍ୟ ପ୍ରସ୍ତୁତ ନୁହନ୍ତି। ଏ ପ୍ରକାରର ଯୋଉ ଦ୍ୱିଅର୍ଥ ବୋଧକ କଥା, ଏକୁ ନେଇ କ'ଣ କହିବେ?
ଏଇ ଚାଷୀମାନଙ୍କ ସମସ୍ୟା ସମ୍ପର୍କରେ ଯେକୌଣସି ରାଜନୈତିକ ଦଳ, ବିଶେଷ କରି ବିଜୁ ଜନତା ଦଳ, ଯିଏ କ୍ରମାଗତ ଭାବରେ ଚାରିଥର ଓଡ଼ିଶାବାସୀଙ୍କ ସମର୍ଥନ ପାଇଛନ୍ତି, ସେ ସମ୍ପର୍କରେ ଆମେ ଅତ୍ୟନ୍ତ ସହାନୁଭୂତିର ସହ କାର୍ଯ୍ୟକ୍ରମ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ସେହି କାର୍ଯ୍ୟକ୍ରମ ଜାରି ରହିବ। ପ୍ରଶ୍ନ ଉଠୁଛି, ଗଣତାନ୍ତ୍ରିକ ଅଧିକାରକୁ ସଂକୁଚିତ କରିବା ଆଦୌ ଏ ସରକାରଙ୍କ ଉଦ୍ଦେଶ୍ୟ ନୁହେଁ। ବିଭିନ୍ନ ସମୟରେ ଯେତେବେଳେ କେବଳ ଚାଷୀମାନଙ୍କ ଆନ୍ଦୋଳନ ହେଉନି, ଆଜି ବିଧାନସଭା ଆଗରେ ଦେଖିବେ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ଅଙ୍ଗନବାଡ଼ି ୱାର୍କରମାନେ କରୁଛନ୍ତି, ଏଇଭଳି ବହୁ ଗଣସଂଗଠନ ମାନେ ଆନ୍ଦୋଳନ ଭିତରେ ଅଛନ୍ତି। ସେତେବେଳେ ପୋଲିସ ତାର କର୍ତ୍ତବ୍ୟ ମଧ୍ୟ ପାଳନ କରିବ, କାରଣ ଆମେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆଇନ ଶୃଙ୍ଖଳା ରକ୍ଷା କରିବା ମଧ୍ୟ ଗୋଟେ ପ୍ରଶାସନର, ଗୋଟେ ଶାସନର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏ ସମ୍ପର୍କରେ ଯେଉଁ କଥା କୁହାହେଉଛି, ଚାଷୀମାନଙ୍କ ସମସ୍ୟା ସମ୍ପର୍କରେ କ'ଣ କରାଯାଇଛି, ଆପଣ ଯଦି ସକାରାତ୍ମକ ଦିଗକୁ ଯିବେ, 2000 ମସିହାରେ ନବୀନ ପଟ୍ଟନାୟକ ଗାଦିସ ନହେଲେ, ତା ପୂର୍ବରୁ 9 ବର୍ଷ ଧରିକି ବିଜେପି ମଧ୍ୟ 2009 ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ସରକାରରେ ମଧ୍ୟ ସାମିଲ ହେଇକରି କାମ କରୁଥିଲେ। ଏବଂ ତା ପୂର୍ବରୁ ଦେଖିବେ, 2000 ମସିହା ପୂର୍ବରୁ ଆମ ରାଜ୍ୟରେ ଖାଦ୍ୟ ଉତ୍ପାଦନ ସବୁ ମିଶାଇଲେ 55 ଲକ୍ଷ ମେଟ୍ରିକ୍ ଟନ୍ ଥିଲା। ଆଜି ସେ ଉତ୍ପାଦନ ଆସି ପହଞ୍ଚି କୋଟିଏ 20 ଲକ୍ଷରୁ ଅଧିକ।
କିନ୍ତୁ ଏସବୁ ଦ୍ୱାରା ଚାଷୀ ଅବସ୍ଥାରେ ଉନ୍ନତି ଆସିନି, ସେ କଥା ହିଁ ଜଣେଇବାକୁ ଯଦି ଗୋଟେ ସଂଗଠନର ଯୋଉଥିରେ କି ହଜାର ହଜାର ସଂଖ୍ୟା ଚାଷୀ ସାମିଲ ଅଛନ୍ତି, ସେମାନେ ଆସୁଛନ୍ତି, ଆପଣ ଶିକ୍ଷକ, ଆପଣ ନିଜେ କହିଲେ ଆପଣ ଶିକ୍ଷକମାନଙ୍କର ପ୍ରତିବାଦ ପାଇଁ ସୁଯୋଗ ଦଉଛନ୍ତି, ଅନ୍ୟମାନଙ୍କ ପ୍ରତିବାଦ ପାଇଁ ସୁଯୋଗ ଦଉଛନ୍ତି, ଚାଷୀ କଥା ଶୁଣିବାର ସମସ୍ୟା କୋଉଠି?
ଉତ୍ପାଦନ ଦ୍ୱିଗୁଣିତ ହେଇନଥାନ୍ତା, ଦୁଇ ଗୁଣ ଅଧିକ ହେଇଛି। ଏବଂ କେବଳ ସେତିକି ନୁହେଁ, ଚାଷୀମାନଙ୍କୁ ସହାୟତା ଦେବା ପାଇଁ ବାସ୍ତବରେ ଚାଷୀମାନେ ଆଜି ବି ଦୁଃଖରେ କଷ୍ଟରେ ଅଛନ୍ତି, କାରଣ ବହୁତ ସମୟରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ଯେଉଁ ବିପର୍ଯ୍ୟୟର ଶିକାର ହେଉଛି ଚାଷୀ କୂଳ। ଗତ ବର୍ଷ ମରୁଡ଼ି ହେଲା, ଏ ବର୍ଷ ମଧ୍ୟ ବିଭିନ୍ନ ସମୟରେ ବାତ୍ୟାର ଭୟ ଥିଲେ ବି କିଛି ଅଂଶରେ ଟଳି ଯାଇଛି। ଗତ ବର୍ଷ
ସେଥିପାଇଁ ତ ପ୍ରଶ୍ନ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଯେ ପ୍ରକୃତରେ ଚାଷୀ ପାଇଁ କି ଇଏ ଭିନ୍ନ ମାନଦଣ୍ଡ କାହିଁକି?
ରାଜ୍ୟ ସରକାର
ଯଦି ଗୋଟେ ଚାଷୀ ସଂଗଠନ ଆପଣଙ୍କ ପାଖକୁ ଆସୁଛି କିଛି ଅଭିଯୋଗ କରିବାକୁ, ତା କଥା ଶୁଣିବା ପାଇଁ କି ଭିନ୍ନ ମାନଦଣ୍ଡ କାହିଁକି? ଯଦି ସବୁ ସଂଗଠନ ବିଧାନସଭା ବାହାରେ ବିକ୍ଷୋଭ କରିପାରୁଛନ୍ତି, ରାଲି କରିପାରୁଛନ୍ତି, ଗୋଟେ ଚାଷୀ ସଂଗଠନ କାହିଁକି ଅନୁମତି ଦିଆଯିବନି?
ଆଜ୍ଞା, ଗତ 2 ବର୍ଷ ତଳେ ଏଇ ନବନିର୍ମାଣ ସଂଗଠନର ବହୁ କର୍ମକର୍ତ୍ତା ବ୍ୟକ୍ତିଗତ ଭାବରେ ମୁଁ ଜାଣିଛି, ଯେଉଁମାନେ ଏଠି ଆନ୍ଦୋଳନ କରୁଥିଲେ, ଧାରଣା ଦେଇଥିଲେ, ସତ୍ୟାଗ୍ରହ କରୁଥିଲେ। ସେତେବେଳେ ଆମେ ଯାଇଥିଲୁ ବିଧାନସଭାରେ, କିଛି ବିଧାୟକମାନେ ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଛୁ। ଗଣତାନ୍ତ୍ରିକ ବ୍ୟବସ୍ଥା ଆଲୋଚନା ମନା ନାହିଁ, କିନ୍ତୁ ଆନ୍ଦୋଳନ ଆଳରେ ଯଦି କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ସେଠି ନିଶ୍ଚିତ ଭାବରେ ପ୍ରଶାସନ ତା କର୍ତ୍ତବ୍ୟ କରିବ କିନ୍ତୁ ଆଜି ବି ନବୀନ ପଟ୍ଟନାୟକ ସରକାର ହେଉଛନ୍ତି ଚାଷୀଙ୍କ ପାଇଁ ଦରଦ ଅଛି, ଯେଉଁଥିପାଇଁ କ୍ରମାଗତ ଭାବରେ ଚାଷୀଙ୍କ ସମର୍ଥନ ନ ମିଳିଲେ ଓଡ଼ିଶାର ଶାସନ ହେଇପାରନ୍ତାନି। ଆମେ ଯେଉଁମାନେ ଏ କଥା ଆଲୋଚନା କରୁଛନ୍ତି, ତାକୁ ମଧ୍ୟ ସେ ଦିଗଟି ଭଲ ଭାବରେ ସଚେତନ, ଏକୁ ଆନ୍ଦୋଳନ ଦୃଷ୍ଟିରୁ ନ କୁହାଯାଉ। ଆମେ ଗୋଟାଏ ସମୟରେ ଦୁଗ୍ଧ ଉତ୍ପାଦନ ପଛରେ ଥିଲୁ, ଖାଦ୍ୟ ଉତ୍ପାଦନରେ ଆମେ ରେକର୍ଡ କରିକିରି 3 ଥର କ୍ରମାଗତ ଭାବରେ କୃଷି କର୍ମଣ ପୁରସ୍କାର ପାଇଥିବା ଆମର ଭଲ ଦିଗଟି ଦେଖାଯାଉନାହିଁ।
କୃଷି କର୍ମଣ ପୁରସ୍କାର ଆପଣମାନେ ଲଗାତାର ପାଉଛନ୍ତି, ଚାରିଥର ହେଲାଣି, କଥା ସମସ୍ତେ ଜାଣିଛନ୍ତି।
କେବଳ କୋଉଭଳି କୋଉଭଳି ଭାବରେ କୋଉ କଥା କରାଯିବ ସେ ସମ୍ପର୍କରେ ଆଲୋଚନା।
ଏବଂ ତା ସହିତ 2003ରୁ 13 ଭିତରେ ଦ୍ୱିଗୁଣିତ ହୋଇଛି ଚାଷୀର ଆୟ, ଆହୁରି 5 ବର୍ଷ ଆହୁରି ଦ୍ୱିଗୁଣିତ ହେବ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଉ ଗୋଟେ କଥା ମଧ୍ୟ ଆପଣ ଜାଣିଥିବେ, ଯେଉଁଭଳି ଭାବେ ଆପଣଙ୍କ ଦଳ ମୂଳରୁ ହିଁ ନାରା ଦେଉଛି, ଯେଉଁଭଳି ଭାବେ ଚାଷୀର ପାଇଁ ଭିତ୍ତିଭୂମି ତିଆରି କରାଯିବ, ତା ତିଆରି କରାଯାଇପାରେ ନାହିଁ। ଆଜି ଦେଖିବା ଯେଉଁଭଳି ଆଜି ଗୋଟିଏ ଦିନର କଥା ଯଦି ମୁଁ ଆପଣଙ୍କୁ କହିବି, କୋରାପୁଟରୁ ତା ସହିତ ବିଭିନ୍ନ ସ୍ଥାନରୁ ଯେଉଁଭଳି ଭାବେ ଦେଖିବା ସମସ୍ୟା, ବଲାଙ୍ଗୀରରୁ ଅନ୍ୟ ସ୍ଥାନରୁ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, କୌଣସି ସଂଗଠନ ସାଙ୍ଗେ ଜଡ଼ିତ ହୋଇକି ନୁହେଁ, ସ୍ୱଇଚ୍ଛାରେ ଚାଷୀ ନିଜର ସମସ୍ୟା ପାଇଁ ରାସ୍ତାକୁ ଓହ୍ଲାଉଛି, କୋଉଠି ରାସ୍ତା ଅବରୋଧ କରୁଛି, କୋଉଠି ତାର ଧାନ ବିକ୍ରି ହେଇପାରୁନି ବୋଲି ସମସ୍ୟା ଜଣାଇବାକୁ ଆସୁଛି।
ମୁଁ ଯେତେ ରାଧାମାଧବ ଶୁଣନ୍ତୁ, ଯୋଉ ତିନୋଟି କଥା
ଏଠି ସମସ୍ୟା କ'ଣ, ଏକଥା ଶୁଣିବା ପାଇଁ କ'ଣ ଅସୁବିଧା ରହିଛି? ତ ରବି ଦାସ ଆପଣଙ୍କୁ ଆସିବାକୁ ଚାହିଁବି, ଯେଉଁ କଥା ସହିତ ଅମର ପ୍ରସାଦ ଶତପଥୀ କହୁଛନ୍ତି, ମୋର ମଧ୍ୟ ଏକ ସନ୍ଦେହ ରହିଛି ଆପଣମାନଙ୍କ ଯେଉଁ ସଂଗଠନ ତରଫରୁ, ଯାହାର ଆପଣ ମଧ୍ୟ ଉପଦେଷ୍ଟା ଅଛନ୍ତି, କିଛି ଏଇ ବର୍ଷ 2 ବର୍ଷ ତଳେ ସମ୍ଭବତଃ 2014ରେ ବୋଧହୁଏ ଯେତେବେଳେ ଆପଣମାନଙ୍କର ସେ ସଂଗଠନ ପକ୍ଷରୁ କିଛି କର୍ମକର୍ତ୍ତା ମୁଖ୍ୟମନ୍ତ୍ରୀଙ୍କ କାରକେଡାକୁ ହଠାତ୍ ଆସିଲେ, ଅଟକାଇ ଦେବାକୁ ଚେଷ୍ଟା କଲେ, କଳାପତାକା ପ୍ରଦର୍ଶନ କଲେ, ନାରାବାଜି କଲେ, ଏଠି ସେଭଳି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜାଇବାର ସମ୍ଭାବନା ଆଶଙ୍କା ଥିବାରୁ ପୋଲିସ ପଦକ୍ଷେପ ନେଇଥାଇପାରେ।
ଶୁଣନ୍ତୁ, ଗୋଟିଏ ସମୟରେ ଯାହା ରାଧାମାଧବ ଶୁଣନ୍ତୁ,
ଏକୁ କାହିଁକି ଭିନ୍ନ ଚକ୍ଷୁରେ ଦେଖାଯିବ?
ଶୁଣନ୍ତୁ ଆଜ୍ଞା, ସିଏ ମୁଖ୍ୟମନ୍ତ୍ରୀଙ୍କ ଆଗରୁ ଯେଉଁଟା ହେଇଥିଲା ସେଇଟା କୌଣସି ବଡ଼ଧନ ଚାଷୀ ସମାବେଶ ନଥିଲା। ଏମାନେ ମୁଖ୍ୟମନ୍ତ୍ରୀ ଏମାନଙ୍କ କଥା ଶୁଣନ୍ତୁ।
ନାଇଁ, ଏ ସଂଗଠନର ଏଭଳି ଆଭିମୁଖ୍ୟ, ଏଭଳି ରଣନୀତି ଥାଇପାରେ, ଏମିତି ଏକ ଗୁଇନ୍ଦା ଖବର ହୁଏତ ପୋଲିସ ପାଖେ ଥିବ।
ନାଇଁ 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 ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା, ମୁଁ ରାଧାମାଧବ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଅମର ଶତପଥୀ ମଧ୍ୟ ବହୁତ କଥା କହିଲେ ଯେ ସିଏ ଚାଷୀମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ଏ ସରକାର ସଂକଳ୍ପବଦ୍ଧ କାମ କରୁଛି, କୃଷି ଉତ୍ପାଦନ ବଢ଼ୁଛି, ଏତେ କଥା କରିଛି, କୃଷି ବଜେଟ୍ କରିଛି। ମୁଁ ଗତ ବର୍ଷ ମରୁଡ଼ି କଥା କହିଲେ, ଗତ ବର୍ଷ ମରୁଡ଼ିରେ 200 ଚାଷୀ ଆତ୍ମହତ୍ୟା କଲେ, ସରକାର ସେମାନଙ୍କ ପ୍ରତି କିଛି ସମାଧାନ ଜଣାଇଛନ୍ତି, ସ୍ୱୀକାର କରିଛନ୍ତି? କରିନାହାନ୍ତି। ବର୍ତ୍ତମାନ କଥା ହେଉଛି ଯେ ଚାଷୀମାନଙ୍କ ପାଇଁ ଏତେ କଥା କରୁଛନ୍ତି ଏବଂ ଚାଷୀମାନେ କାହିଁକି ଅସନ୍ତୋଷ, କ'ଣ ସେମାନଙ୍କ ଦାବି, ତାକୁ ଶୁଣିବାର କ'ଣ ଅସୁବିଧା ଅଛି?
ମତେ ଏକଦମ ସଂକ୍ଷେପରେ କହିଦିଅନ୍ତୁ ବ୍ରେକକୁ ଯିବା ପୂର୍ବରୁ, ଆପଣମାନେ ଯୋଉ ଆସୁଛନ୍ତି ସମାବେଶ କରିବାକୁ, ମୁଖ୍ୟତଃ କୋଉ ଦାବି ନେଇକି ଆସୁଛନ୍ତି?
ଏବଂ ଆଉ ଗୋଟେ କଥା କୁହନ୍ତୁ। ନାଇଁ, ହଁ, ମୁଖ୍ୟତଃ ଆମର ଦାବି ବହୁତ ସ୍ପଷ୍ଟ। ଆମର ପ୍ରାଇସ୍ ପେନସନ୍ ଯେଉଁ ହେଉଛି, ଆମର ଗୋଟିଏ ବଡ଼ କଥା ଯେ ଚାଷୀମାନଙ୍କୁ ଗୋଟେ ସୁରକ୍ଷା ଭତ୍ତା ଦିଆଯାଉ, ନମ୍ବର 1। ନମ୍ବର 2 ହେଲା ଯେଉଁ ମୂଲ୍ୟ ନିର୍ଦ୍ଧାରଣ ହେଇଛି ସେ ମୂଲ୍ୟ ଚାଷୀର ପ୍ରକୃତ ମୂଲ୍ୟ ନୁହଁ, ଯାହା ସ୍ୱାମୀନାଥନ କମିଟି ରିପୋର୍ଟ କରିଥିଲେ, ଯାହାକୁ ରାଜ୍ୟ ସରକାର ମଧ୍ୟ ପରୋକ୍ଷରେ ସ୍ୱୀକାର କରିଛନ୍ତି। ରାଜ୍ୟ ସରକାର କେନ୍ଦ୍ରକୁ ଲେଖିଛନ୍ତି ଧାନର ସର୍ବନିମ୍ନ ମୂଲ୍ୟ 2500 ଟଙ୍କା କରିବା ପାଇଁ, ଆପଣ ଜାଣିଛନ୍ତି, ରାଜ୍ୟ ସରକାର ଲେଖିଛନ୍ତି। ଏବଂ ଆମେ ଏକଥା ମଧ୍ୟ ହେଇଛି ଯେ ରାଜ୍ୟରେ ଅନ୍ୟାନ୍ୟ ଖାଲି ଧାନ ଛାଡ଼ିଦେଲେ ଅନ୍ୟାନ୍ୟ ଯେଉଁ ଚାଷ ଯାହା କହିଲେ ଆପଣ, ପନିପରିବା ଠାରୁ ଆରମ୍ଭ କରି ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ଚାଷୀ ଅବସ୍ଥାର ସମ୍ମୁଖୀନ ହେଇଛନ୍ତି, ବିକ୍ରି ପାରୁନାହାନ୍ତି, ଦାମ ମିଳୁନି, ଗୋଟା ଟଙ୍କାକରେ ଟମାଟୋ ବିକ୍ରି ହେଉଛି ଏବଂ ଯେଉଁଭଳି ଅବସ୍ଥା ହେଇଛି, ୟାକୁ କ'ଣ କହିବାର ଅଧିକାର ନାହିଁ?
ବରଗଡ଼ ଯେଭଳି ଆମେ ଦେଖୁଥିଲୁ ଆଜ୍ଞା, ଟମାଟୋ ଫୋପାଡ଼ି ଦଉଛନ୍ତି ଚାଷୀ ରାସ୍ତାରେ ଆଜ୍ଞା।
କାହିଁକି ହେଇପାରୁନି ଶସ୍ୟ ଭଣ୍ଡାର, କାହିଁକି ଶୀତଳ ଭଣ୍ଡାର ହେଇପାରୁନି, କିଭଳି ଭାବରେ ଚାଷୀ ବଞ୍ଚିବେ, ଏଇ ଯେଉଁ କଥା ଏବଂ ଏତେ କଥା ଯେଉଁ କରୁଛନ୍ତି ସେଇଟା ପ୍ରକୃତରେ ଲୋକଙ୍କ ନିକଟରେ, ଚାଷୀ ନିକଟରେ ପହଞ୍ଚୁଛି ନା ନାହିଁ, କେଉଁଭଳି ଭାବରେ ପହଞ୍ଚୁଛି, ଏ କଥା ମୁଖ୍ୟମନ୍ତ୍ରୀ ଜାଣିବା ଉଚିତ ନୁହଁ କି? ଜାଣିବା ଦରକାର, ତାହେଲେ ଯାଇ ନୀତି ନିର୍ଦ୍ଧାରଣ ହେବ ଏବଂ ଆଲୋଚନା କରିବାର କ'ଣ ଅସୁବିଧା ଅଛି? ଏବଂ ଏଇ ଯେଉଁ ଦାବି ଆଙ୍କର ରହିଛି ଇଏ ବହୁତ ସ୍ପଷ୍ଟ।
ନାଇଁ, ଯୋଉ ଆଶଙ୍କା ଯେ ଚାଷୀକୁ ମୋହରା କରାଯାଉଛି, ଆମେ ପ୍ରସଙ୍ଗ ମଧ୍ୟ ରଖିଛୁ, ଏ ଆଶଙ୍କା ଯୋଉଥିପାଇଁ ରହିଛି ସରକାରଙ୍କର ବୋଲି ଅନୁମାନ କରା, ଯୋଉଥିପାଇଁ ହିଁ ମୁଖ୍ୟତଃ ପୋଲିସ ମଧ୍ୟ ଅନୁମତି ଦେଇନାହିଁ, ପ୍ରକୃତରେ ସେଭଳି କିଛି ଆପଣଙ୍କ ଭିତରିଆ ଯୋଜନା ନାହିଁ ତ?
ଦେଖନ୍ତୁ କେମିତି ବାହାର କହିବେ, ୟା ପୂର୍ବରୁ ପରା ଜଗତସିଂହପୁରରେ ଆମେ କରିଛୁ, ୟା ପୂର୍ବରୁ ଯାଜପୁରରେ କରିଛୁ, ଅମରଙ୍କ ଜିଲ୍ଲାରେ କରିଛୁ, କୋଉଠି ଗଣ୍ଡଗୋଳ ହେଇଛି?
ୟା ପୂର୍ବରୁ ଆପଣମାନେ ନାଇଁ, ମୁଖ୍ୟମନ୍ତ୍ରୀ କାରକେଡକୁ ମଧ୍ୟ ଆପଣମାନେ ଅଟକେଇଥିଲେ, ମୁଖ୍ୟମନ୍ତ୍ରୀ କଳାପତାକା ମଧ୍ୟ ଦେଖେଇଥିଲେ, ମୁଖ୍ୟମନ୍ତ୍ରୀ ଗାଡ଼ି ଆଗରେ ଆସିକି ଆପଣ କର୍ମକର୍ତ୍ତାମାନେ ଶୋଇପଡ଼ିଥିଲେ।
ଗଣ୍ଡଗୋଳ କରିବାର କୌଣସି ଉଦ୍ୟମ କରାହେଇଛି ବା କୌଣସି କରୁଛୁ? ଏବଂ ନିରସ୍ତ୍ର ଜନତା ନାଇଁ, ମୁଖ୍ୟମନ୍ତ୍ରୀ ଗାଡ଼ି ଆଗରେ ଯେଉଁଦିନ ଗାଡ଼ି ଆଗରେ ଯିଏ ହେଇଛି ସେ ଦେଖିଛନ୍ତି, କୌଣସି ଗଣ୍ଡଗୋଳ କରିଛନ୍ତି? ଗାଡ଼ି ଆଗରେ ଶୋଇଛନ୍ତି। ଗାଡ଼ି ଆଗରେ ଶୋଇପଡ଼ିବାଟା ଗୋଟା ବଡ଼ ଧରଣର ଅପରାଧ ନୁହେଁ। ଆପଣ ଯେ ଦେଖିଥିବେ, ମୁଁ ସେଠି ଥିଲି, ଉପସ୍ଥିତ ଥିଲି ପାଖରେ।
କିନ୍ତୁ ତା ଦ୍ୱାରା ଆଇନ ତା ଦ୍ୱାରା ଆଇନ ଶୃଙ୍ଖଳା ସ୍ଥିତି ଉପୁଜେ, ତ ସେଇଥିପାଇଁ ହିଁ ପୋଲିସ ଅଟକାଉଛି କଥା କୁହାଯାଉଛି।
କ'ଣ ଗାଡ଼ି ଆଗରେ ଶୋଇପଡ଼ିବାଟା ଗୋଟା ବଡ଼ ଧରଣର ଆଇନ ଶୃଙ୍ଖଳା ପରିସ୍ଥିତି କି? ସେ ଗାଡ଼ି ପୂର୍ବରୁ ଟେକା ମାରିଛନ୍ତି କି, ମାଡ଼ ମାରିଛନ୍ତି କି, ବା ଗାଡ଼ି ଭାଙ୍ଗି ଦେଇଛନ୍ତି କି, ଅଣ୍ଡା ଫୋପାଡ଼ିଛନ୍ତି କି, କ'ଣ କରିଛନ୍ତି ସେମାନେ?
ଆସନ୍ତାକାଲି ସେଭଳିଆ କିଛି ଯୋଜନା ଅଛି କି? ଏଥର ସମାବେଶ ସେମିତି କିଛି ଯୋଜନା ଥିଲା କି ଏଥର ସମାବେଶରେ?
କିଛି କରିନାହାନ୍ତି। କୋଉଟା ନା, ଏଗୁଡ଼ା ସ୍ପଷ୍ଟ କମିଶନରେଟ୍ ପୋଲିସ ଡାକି ଏମାନଙ୍କ ସହିତ ଆଲୋଚନା କରିଛନ୍ତି, ଇଏ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି।
ଓକେ, ସଜ୍ଜନ ଶର୍ମା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କ ଦଳ ପକ୍ଷରୁ ଅଭିଯୋଗ କରାଗଲା ଧାନ କିଣାରେ ବ୍ୟାପକ ଦୁର୍ନୀତି ହେଉଛି, ଧାନ କିଣାଯାଉ ନାହିଁ। ଆମେ ମଧ୍ୟ ଦେଖୁଛୁ ବିଭିନ୍ନ ସ୍ଥାନରେ, କାରଣ ବିଭିନ୍ନ ପ୍ରକାର ରହିଛି, କୋଉଠି ଏଫଏକ୍ୟୁକୁ ନେଇକି ଦ୍ୱନ୍ଦ୍ୱ ରହିଛି, କୋଉଠି ବମ୍ପର ପ୍ରଡକ୍ସନ ହେଇଛି, ଅଧିକ ପ୍ରଡକ୍ସନ ହେଇଛି, କିନ୍ତୁ ଯେଉଁ କଥା କୁହାଯାଉଛି ଇରିଗେଟେଡ୍ ଲ୍ୟାଣ୍ଡରେ 18 କ୍ୱିଣ୍ଟାଲ ଏକର ପିଛା ଏବଂ ଯେଉଁଠି ନନ୍ ଇରିଗେଟେଡ୍ ଅଣଜଳସେଚିତ ଲ୍ୟାଣ୍ଡରେ 12 କ୍ୱିଣ୍ଟାଲ ଏକର ପିଛା।
ସେଇଠି ଚାଷୀ ସମସ୍ୟା ଭୋଗୁଛି, ଚାଷୀ ବାଧ୍ୟ ହେଉଛି ଅଭୟ ବିକ୍ରି କରିବା ପାଇଁ, ଏକଥା ସ୍ପଷ୍ଟ କଥା। କିନ୍ତୁ ଅନ୍ୟପଟେ ଯେଉଁ କଥା ଆଜି ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ କନଫରେନ୍ସିଂରୁ ପଦାକୁ ଆସିଛି ଯେ ବିମୁଦ୍ରାକରଣ ଯୋଗୁଁ ଚାଷୀ ଆଜି ଗୁରୁତର ପ୍ରଭାବିତ ହେଇଛି, ଚାଷୀର ଚାଷ କାର୍ଯ୍ୟ ପ୍ରଭାବିତ ହେଇଛି, ଏକଥାକୁ ସାମ୍ନାକୁ ଆସୁଛି। ଆମେ ମଧ୍ୟ ଦେଖୁଥିଲୁ ଚାଷୀ ତା ଟଙ୍କା ଉଠେଇ ପାରୁନାହିଁ, ଲୋକ ଚାଷୀ ବଦଳରେ ଚାଷୀ ଏତେ ଏତେ ସମୟ ଛିଡ଼ା ହେବାକୁ ପଡୁଛି, ପାସବୁକ୍ ଲାଇନରେ ଲଗେଇବାକୁ ପଡୁଛି ଲୋକ। ଆମେ ଯେଉଁଭଳି ବରଗଡ଼ ଦୃଶ୍ୟ ଦେଖିଥିଲୁ, ସେଥିପାଇଁ ଚାଷୀର ଯଦି ଆଜି ଦୁର୍ଦ୍ଦଶା, ଯେଉଁଥିପାଇଁ ନବନିର୍ମାଣ କୃଷକ ସଂଗଠନ ଭଳି ସଂଗଠନ ରାସ୍ତାକୁ ଓହ୍ଲେଇଛି, ଆପଣଙ୍କର ନେତୃତ୍ୱରେ ଚାଲିଥିବା, ଆପଣଙ୍କ ଦଳ ନେତୃତ୍ୱରେ ଚାଲିଥିବା କେନ୍ଦ୍ର ସରକାର ମଧ୍ୟ ଦାୟୀ ବୋଲି କାହିଁକି କୁହାଯିବନି?
ନାଇଁ, କଥା ହେଉଛି ଆମ ରାଜ୍ୟ ସରକାର ନିଜର ଅପାରଗତାକୁ ଲୁଚେଇବା ପାଇଁ ସଦାବେଳେ ପ୍ରୟାସ କରିଛି। କଥା ହେଉଛି ଏ ଅଭିଯୋଗ, ମାନେ ଇଏ ଧାନ କିଣାରେ ଯେଉଁ ଦୁର୍ନୀତିର ଅଭିଯୋଗ ମୁଁ କରିନାହିଁ କି ମୋ ଭାରତୀୟ ଜନତା ପାର୍ଟି ପକ୍ଷରୁ କରାଯାଇନାହିଁ। ଇଏ ଅଭିଯୋଗ ବାସ୍ତବରେ ବିଜୁ ଜନତା ଦଳର ନିର୍ବାଚିତ କୋଅପରେଟିଭର ଡାଇରେକ୍ଟର୍ସ ମାନେ, ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରା ଦେଇଛନ୍ତି।
ଆଜ୍ଞା।
ମାର୍କଫେଡର 17ଟି ଡାଇରେକ୍ଟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିକି କହିଲେ ଯେ ଆଜ୍ଞା, ପୁରା ମାର୍କଫେଡ ଦୁର୍ନୀତିରେ ପୁରା ବୁଡ଼ିକିରି ରହିଛି, ଏଠି ଶହ ଶହ କୋଟି ଟଙ୍କା ଜାଲିଆତି ହେଇଛି ଏବଂ ଏଠି ନେକ୍ସସ୍ ପୁରା କାମ କରୁଛି ମିଲର ମାନଙ୍କ ସହିତ। ଏକଥା ସେ କହିଛନ୍ତି। ତା ଉପରେ କାହିଁକି ପଦକ୍ଷେପ ନିଆଯାଉନି? ଯେତେବେଳେ ଆମ ମନ୍ତ୍ରୀ ମହାଶୟ ମାନେ ଦାମବାବୁ କହିଲା ବେଳକୁ କହୁଛନ୍ତି ସବୁ ଗଣ୍ଡଗୋଳ ହେଇଛି, ଏଠି କେହି କାହା କଥା ଶୁଣୁନାହିଁ। ଗୋଟେ ମନ୍ତ୍ରୀ କାନ୍ଦୁଛି ଆଜ୍ଞା ଯେ କିଭଳି ଭାବରେ କିଭଳି ଭାବରେ କିଭଳି ଭାବରେ ଦୁର୍ନୀତି ହେଇଛି ସେ ବିଭାଗରେ।
କିନ୍ତୁ ଚାଷୀ ବି କାନ୍ଦୁଛି ଶର୍ମା, ଏବଂ ଚାଷୀ କାନ୍ଦୁଛି ଡିମନିଟାଇଜେସନ ଯୋଗୁଁ, ବିମୁଦ୍ରାକରଣ ଯୋଗୁଁ ଚାଷୀକୁ ଗୋଟେ ପ୍ରକାର ଯୋଉମାନେ ଅଭୟ ବିକ୍ରି କରୁଛନ୍ତି, ଯୋଉ ରାଜ୍ୟ ବାହାର ଦଲାଲ ମାନେ, ସେମାନେ ଚାଷୀକୁ ପୁରୁଣା କରେନ୍ସି, ପୁରୁଣା ନୋଟ ବି ଧରଉଛନ୍ତି।
ଆଜ୍ଞା, ମୁଁ କହିବା ପାଇଁ ଯେ ରୂପେ କାର୍ଡର ବ୍ୟବସ୍ଥା, ରାଧା ମାଧବ ବାବୁ, ରୂପେ କାର୍ଡର ବ୍ୟବସ୍ଥା 4 ବର୍ଷ ତଳେ ନାବାର୍ଡ ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କକୁ କହିଲା। ଆପଣଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ଆପଣଙ୍କର ଲ୍ୟାପଟପ୍ରେ ଦେଖନ୍ତୁ ଯେ ବାସ୍ତବରେ ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ କମ୍ପ୍ୟୁଟରାଇଜ ହେଇଛି କି। ଏ ପଇସା 15 ବର୍ଷ ଧରିକି ଯୋଉ ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କକୁ ଆସିଲା, ସେ ଗଲା କୁଆଡ଼େ? କୁଆଡ଼େ ରାଜ୍ୟ ସରକାର ସେ ପଇସା ବିନିଯୋଗ କଲା? କାହିଁକି ତାକୁ କମ୍ପ୍ୟୁଟରାଇଜ କଲାନି? କାହିଁକି ଚାଷୀର ଆକାଉଣ୍ଟକୁ ସିଧାସଳଖ ଯିବା? ଯଦି ଆକାଉଣ୍ଟକୁ ପଇସା ଯାଉଛି ଚାଷୀର, ତାହେଲେ ଇଏ ବିମୁଦ୍ରାକରଣର କାନ୍ଦଟା କାହିଁକି?
ଆଜ୍ଞା, କାନ୍ଦ ଏଥିପାଇଁ ଯେହେତୁ ଚାଷୀ ଆକାଉଣ୍ଟରୁ ହିଁ ନିଜେ ପଇସା ଉଠେଇ ପାରୁନି, ଯୋଉ ସ୍ଥିତି ଆପଣଙ୍କ ତ ମାର୍କେଟରେ କ୍ୟାଶ ନେଇ ଉଠେଇବ କଣ, 500 100 ଟଙ୍କିଆର ଯୋଉ ଅଭାବ, ଯୋଉ କଥା ଆଜି ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି, ଆପଣ ତାକୁ ସ୍ୱୀକାର କରିବେ କି ନାହିଁ ଯେ 500 100 ଟଙ୍କିଆର ଅଭାବ ରହିଛି, ଚାଷୀ ନିଜ ଆକାଉଣ୍ଟରୁ ପଇସା ଉଠେଇ ପାରୁନି?
ଚାଷୀ ଉଠେଇ ପାରୁନି। ନାଇଁ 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 ନାଇଁ, କଥାଟା ହଉଛି ନାଇଁ ନାଇଁ, ଯେତିକି ପଇସା ଦିଆଯାଉଛି, ଯେତିକି ନାଇଁ ନାଇଁ, କଥା ହଉଛି ଯେତିକି ପଇସା ଦରକାର ସଫିସିଏଣ୍ଟ ମିଳୁନାହିଁ, କିନ୍ତୁ ପଇସା ମିଳୁଛି, ଏଇଟା ସତ। ଏକଥା ନିଶ୍ଚିତ ସତ୍ୟ। ବିମୁଦ୍ରାୟନ କାରଣରୁ ସାମାନ୍ୟ କରେନ୍ସିର ପ୍ରୋବ୍ଲେମ ହେଇଛି, କିନ୍ତୁ ତାର ଅର୍ଥ ନୁହେଁ, ତାର ଅର୍ଥ ନୁହଁ ଯେ ଚାଷୀ ଆକାଉଣ୍ଟକୁ ପଇସା।
ନାଇଁ, ସାମାନ୍ୟ ନୁହଁ, ମୁଁ ଗୋଟେ ଉଦାହରଣ ଦଉଛି ଆଜ୍ଞା। ବରଗଡ଼ ତାଳମେଣ୍ଢା ଗାଁର ସମ୍ପତ୍ତି ପ୍ରଧାନ ଜଣେ ଚାଷୀ, ଚାଷ ତାଙ୍କର ଯେଉଁ ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିକି ତାଙ୍କର ଜମା ହେଲା 1,18,000 ଟଙ୍କା। ଆପଣ ଦେବେ, ସେ ଉଠାଇବାକୁ ଚାହୁଁଛନ୍ତି, ତାଙ୍କ ଦରକାର ଅଛି ପରବର୍ତ୍ତୀ ଚାଷ ପାଇଁ, ବିଭିନ୍ନ ପ୍ରକାର ତାଙ୍କ ଦ୍ରବ୍ୟ, ସାର ହଉ କୀଟନାଶକ ହଉ, ଏକୁ କିଣିବା ପାଇଁ ଦରକାର, କିନ୍ତୁ ଆପଣ ଦେବେ ସର୍ବନିମ୍ନ ଲିମିଟ, ସର୍ବଶେଷ ଲିମିଟ ହଉ 24,000 ଟଙ୍କା।
ନାଇଁ ନାଇଁ, ଆମେ କିଏ ଦେଲା ବାଲା?
ନାଇଁ ନାଇଁ, ଯାହା ଆଜ୍ଞା
କୋଅପରେଟିଭ ବ୍ୟାଙ୍କ ଦବ, ଆମେ କିଏ ଦେଲା ବାଲା? ଏବଂ ତାର ମାଲିକ ହଉଛନ୍ତି ମୁଖ୍ୟମନ୍ତ୍ରୀ।
ନା, ଆପଣ ନିୟମ ତ ଦିଲ୍ଲୀରେ ଘୋଷଣା କରାଯାଉଛି, କିନ୍ତୁ 24,000 ଟଙ୍କା ବା 10,000 ଟଙ୍କା ମିଳୁନି, ଇଏ ରହୁଛି ଗ୍ରାସରୁଟ୍ର ସ୍ଥିତି।
ନାଇଁ ନାଇଁ ନାଇଁ, ମୁଖ୍ୟମନ୍ତ୍ରୀ ତାହେଲେ କଣ ପାଇଁ ନିର୍ଦ୍ଦେଶ ଦେଲେ ଆରବିଆଇ କୁ ଡାକିକିରି? ଆରବିଆଇ ଡାକିକି ସମୀକ୍ଷା କରିକି ଆରବିଆଇ କୁ କଣ ନିର୍ଦ୍ଦେଶ ଦେଲେ? ସେ କଥା ହଉଛି ଯେତେବେଳେ ସେ ସବୁ କଥା ମନିଟର କରୁଛନ୍ତି, ସବୁ ଦାୟିତ୍ୱ ତାଙ୍କର, ସେ କାହିଁକି ପହଞ୍ଚଉନାହାନ୍ତି?
ଓକେ, ଠିକ ଅଛି। ସେ ତ ଅମର ପ୍ରସାଦ ଶତପଥୀ ଏହାର ଜବାବ କ'ଣ ଦେବେ? ବର୍ତ୍ତମାନ ଚାଷୀ ଆସିକି ରାଜରାସ୍ତାକୁ ଓହ୍ଲାଇଲା ବେଳକୁ କେବଳ ଏକ ସଂଗଠନ ନୁହେଁ, ଇଣ୍ଡିଭିଜୁଆଲ, ମୁଁ ଆପଣଙ୍କୁ କହୁଥିଲି, କୌଣସି ସଂଗଠନ ଜଡ଼ିତ ନ ହୋଇଥିବା ଚାଷୀ ବି ଆଜି ରାଜରାସ୍ତାକୁ ଓହ୍ଲାଉଛି, ଟ୍ରାକ୍ଟର ଛିଡ଼ା ହେଉଛି ଲମ୍ବା ଲମ୍ବା ଲାଇନ୍ ଧରିକି। ଆମେ ଦେଖିପାରୁଛୁ ଯେଉଁଭଳି ଭାବେ ଖାସ କରିକି ପଶ୍ଚିମ ଓଡ଼ିଶାରେ ଯେଉଁଭଳି ସ୍ଥିତି, ଧାନ ବିକ୍ରି ହେଇପାରୁନି।
ରାଧା ମାଧବ ଯାହା ରାଧା ମାଧବ କହିଛନ୍ତି, ଶୁଣନ୍ତୁ, ଯାହା କହିଛନ୍ତି ବାସ୍ତବରେ ଏ କ୍ଷେତ୍ରରେ ଏଇ ଯେଉଁ ବିମୁଦ୍ରୀକରଣ କାର୍ଯ୍ୟକ୍ରମ ହେଲା, ଯଦିଓ କୁହାଗଲା ଦୁର୍ନୀତି ଏବଂ କଳା ଟଙ୍କା ବିରୁଦ୍ଧରେ ଲଢ଼େଇ ହେବ, ବର୍ତ୍ତମାନ ଲଢ଼େଇଟା ହେଇଛି ଜଣକ ସାଧାରଣ ଲୋକର ଯେଉଁ ଜୀବନ ଜୀବିକା ସାଙ୍ଗରେ, ଏବଂ ଯିଏ ନିଜ ଧାନକୁ ବିକ୍ରି କରିବା ପାଇଁ ଯେଉଁ ଆବଶ୍ୟକୀୟ ଅର୍ଥ ମିଳିବା କଥା, ଆକାଉଣ୍ଟକୁ ଟ୍ରାନ୍ସଫର ହେଲେ ବି ଆକାଉଣ୍ଟକୁ ଡ୍ର କରି ହେଉନି।
ଆଜ୍ଞା କୁହନ୍ତୁ।
ଏ ଯେଉଁ ଅଚଳ ଅବସ୍ଥା ସୃଷ୍ଟି ହେଇଛି, ଏ ସମ୍ପର୍କରେ ଭାବୁଛି ଆମେ ସମସ୍ତେ ଯିଏ ଗାଁ ଗହଳିରେ ଅଛନ୍ତି ଅନୁଭବ କରୁଛେ। କିନ୍ତୁ ଆମର ଆଭିମୁଖ୍ୟ ସେଇଥିପାଇଁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯେଉଁ ପ୍ରସଙ୍ଗଟିକୁ ସମର୍ଥନ କରିକିରି ତାର କାର୍ଯ୍ୟକାରିତା କ୍ଷେତ୍ରରେ କୃଷି କ୍ଷେତ୍ର ଏ ଯେଉଁ କୋଅପରେଟିଭ ସୋସାଇଟି ମାନଙ୍କୁ ବାଦ ଦେବା ପାଇଁ ଏଥିରୁ କହିଥିଲେ। SHG group ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ ତାଙ୍କ ଲୋକ ମଧ୍ୟ ଏ ସମୟରେ କହିଥିଲେ, କିନ୍ତୁ କେନ୍ଦ୍ର ସରକାର ସେତିକି କର୍ଣ୍ଣପାତ କଲେ ନାହିଁ। ଏବଂ ଆଜି ଯେଉଁ ପେନସନ କଥା ଏଠି କହୁଥିଲେ ରବି ଦାସ, ସେ ଜଣେ ତ ବହୁତ ଅଭିଜ୍ଞ ଏବଂ ପୁରୁଖା, ତାଙ୍କର ଯେଉଁ ବହୁତ ଅଛି ଏ ସମ୍ପର୍କରେ ସମୀକ୍ଷା କରନ୍ତି। ଆଜି ଓଡ଼ିଶାରେ 2000 ମସିହା ପୂର୍ବରୁ ରଫଲି 4 ଲକ୍ଷ ପରିବାର, 4 ଲକ୍ଷ ହିତାଧିକାରୀ ଥିଲେ ଯେଉଁମାନେ ପେନସନ ପାଉଥିଲେ। ସେ ମଧୁବାବୁଙ୍କ ଯୋଜନା ହେଉ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ଏସବୁ ପାଉଥିଲେ। ଆଜି 40 ଲକ୍ଷ ଥିଲା 2015ରେ, 2016ରେ 43 ଲକ୍ଷ ଯେଉଁମାନେ ହିତାଧିକାରୀ ସେମାନେ ପାଉଛନ୍ତି ପେନସନ ପାଉଛନ୍ତି।
ଆପଣ ଯୁକ୍ତି ପାରୁଛନ୍ତି ସାର୍, ଚାଷୀ, ଅନେକ ଚାଷୀ ବି ଅନ୍ତର୍ଭୁକ୍ତ ହେଇଛନ୍ତି।
କେଉଁ ପରିବାର ସେମାନେ ଆସିଛନ୍ତି? ସେମାନେ ସରକାରୀ ଚାକିରିଆ ନୁହନ୍ତି, ସେମାନେ ପୁଞ୍ଜିପତି ନୁହନ୍ତି। ସାଧାରଣ ଚାଷୀ ପରିବାର ମଧ୍ୟ ଯଦିଓ ତାଙ୍କର ସେ ଅଧିକ ହେଇପାରୁନି, କିନ୍ତୁ ସର୍ବନିମ୍ନ ସାମାଜିକ ସୁରକ୍ଷା ଏ ଯେଉଁ ପେନସନ ଯୋଜନାରେ ଦିଆହେଇଛି। ପ୍ରାଇସ୍ କଥା କହୁଥିଲେ, ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ଏ ତିନୋଟି ତାଙ୍କର ମୁଖ୍ୟ ଦାବି ଥିଲା। ପ୍ରାଇସ୍ ପାଇଁ ରାଜ୍ୟ ସରକାର ଏ ଯୋଉ ଆଗ ଥିଲା ଡିସେଣ୍ଟ୍ରାଲାଇଜ ଥିଲା, ଯାହାଫଳରେ ନଥିଲା, ଏଥିରେ ରାଜ୍ୟ କିଣି ପାରୁନଥିଲା।
ସମୟ ସରି ଆସୁଛି। ଅମର ପ୍ରସାଦ ଶତପଥୀ, ଆପଣ ଏ ସରକାର ପ୍ରଥମ ପାଳିରେ କୃଷି ରାଷ୍ଟ୍ରମନ୍ତ୍ରୀ ବି ଥିଲେ।
ସେ ସିଷ୍ଟମକୁ ବଦଳେଇକିରି ଆଜି ରାଜ୍ୟ କୋଅପରେଟିଭ ସୋସାଇଟି ମାନଙ୍କୁ ପ୍ରାଥମିକ ସେବା ସମିତି, ଯୋଉମାନେ ଚାଷୀ ସଂଗଠନ, ଯୋଉମାନେ ଚାଷୀ ସଂଗଠନକୁ ଶୁଣନ୍ତୁ ଶୁଣନ୍ତୁ ଟିକେ, ଯୋଉମାନେ ଚାଷୀ ସଂଗଠନ କଥା କହୁଛନ୍ତି,
ଆପଣଙ୍କୁ ଜାଣିବାକୁ ଚାହିଁବି, ଗତ ବର୍ଷ ଯୋଉ ସ୍ଥିତି, ରାଜ୍ୟର ଅଧିକାଂଶ ଜିଲ୍ଲାରେ ମରୁଡ଼ି ସ୍ଥିତି, 100 ଟଙ୍କା ଅତିରିକ୍ତ ଭାବେ କୁଇଣ୍ଟାଲ ପିଛା ବୋନସ ଦେବାକୁ ଘୋଷଣା କରିଥିଲେ, ଏକ ଛୋଟ ଆମାଉଣ୍ଟ, ତାକୁ ଆପଣଙ୍କ ସରକାର ଏ ପର୍ଯ୍ୟନ୍ତ ଦେଇପାରିଲେନି।
ଗୋଟିଏ କୋଅପରେଟିଭ, ରାଧା, ଗୋଟିଏ ଶୁଣନ୍ତୁ ଆପଣ ଟିକେ, ଗୋଟିଏ କୋଅପରେଟିଭ ଅର୍ଗାନାଇଜେସନ ହଉଛି ଯୋଉ କଥା କୁହାଗଲା, ପ୍ରାଥମିକ ସେବା ସମବାୟ ସମିତି, ପ୍ରାଥମିକ ସେବା ସମବାୟ ସମିତି, ସେଇମାନେ ବର୍ତ୍ତମାନ ଧାନ କିଣୁଛନ୍ତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କିଣୁଛନ୍ତି, ସାଧାରଣ ଚାଷୀଙ୍କଠୁ କିଣା ହେଉଛି।
କୋଉ ଭରସା ଆସିବ ଚାଷୀର ଆପଣଙ୍କ ସରକାର ଉପରେ? 100 ଟଙ୍କା ପର କ୍ୱିଣ୍ଟାଲ ଏ ଅତିରିକ୍ତ ସହାୟତା ବି ଆଜି ପହଞ୍ଚି ପାରିଲାନି ଚାଷୀ ପାଖରେ।
ଏବଂ ରାଜ୍ୟ ସରକାର ଏ କଥାରେ ଯେତେ ଉତ୍ପାଦନ ବଢିଛି, ପ୍ରାଇସ୍ କେମିତି ଉଚିତ ଦରରେ ମିଳିବ, ଅଭାବୀ ବିକ୍ରି ନ ହେବ କାର୍ଯ୍ୟ କରୁଛନ୍ତି। ଏ ଯୋଉ ବିମୁଦ୍ରୀକରଣ ଏଥିରେ ଗୋଟେ ଅନ୍ତରାୟ ସୃଷ୍ଟି ଏ ସମୟରେ କରିଛି ଏବଂ ପରବର୍ତ୍ତୀ ସମୟରେ ପ୍ରେଷ୍ଟିଜ ଦେବା ପାଇଁ ଆଜି କୃଷକମାନେ ଗୋଟେ କୃଷକ ଦିବସ ଓଡ଼ିଶାରେ ହେଉଛି, ଅକ୍ଷୟ ତୃତୀୟା ଦିନ ଅନୁକୂଳ ହେଉଛି, ଅନୁକୂଳ ହେଇକିରି ବୁଣା ଆରମ୍ଭ ହେଉଛି।
ଠିକ ଅଛି। ତାହେଲେ ଶ୍ରୀଯୁକ୍ତ ରବି ଦାସ, ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ସବୁ ତ ମିଳିଯାଇଛି ବୋଲି ଶ୍ରୀଯୁକ୍ତ ଅମର ଶତପଥୀ କହୁଛନ୍ତି, ତାହେଲେ କ'ଣ ପାଇଁ ଆପଣମାନେ ତ ସମାବେଶ କରିବା ଦରକାର ନାହିଁ ତାହେଲେ?
ଏ କାର୍ଯ୍ୟକ୍ରମ ଏବଂ ଚାଷୀମାନଙ୍କୁ ସମ୍ମାନିତ ରାଜ୍ୟ ସରକାର କରୁଛନ୍ତି, ନବୀନ ପଟ୍ଟନାୟକ ସରକାର। ଏ ସମ୍ପର୍କରେ ତିନୋଟି କାର୍ଯ୍ୟକ୍ରମ ଓଡ଼ିଶାରେ ନିଆଯାଇଛି, ଏ ସମ୍ପର୍କରେ ନିଆଯାଇଛି।
ଆଜ୍ଞା, ଏ ରାଜ୍ୟରେ ସେ ଯେଉଁଟା କହୁଛନ୍ତି ବାର୍ଦ୍ଧକ୍ୟ ଭତ୍ତା, ଓଲ୍ଡ ଏଜ୍ ପେନ୍ସନ୍, କେନ୍ଦ୍ର ସରକାର ରାଜ୍ୟ ସରକାର ମିଶିକି 300 ଟଙ୍କା ଦେଉଛନ୍ତି। ଏଇଟାକୁ ଚାଷୀମାନଙ୍କ ସୁରକ୍ଷା କୁହାଯାଇପାରିବନି। ଗୋଟେ ମାସିକ 300 ଟଙ୍କା ଏ ଚାଷୀମାନଙ୍କ ସୁରକ୍ଷା।
80 ବର୍ଷରୁ ଅଧିକା ହେଲେ 500।
ଶୁଣନ୍ତୁ ଆଜ୍ଞା, ସେଇଟା ଠିକ୍ ଭାବରେ ଆପଣ କଥାଟାକୁ ମୁଁ ଯାହା କହିଲି, ସାରା ବିଶ୍ୱରେ ଯେଉଁ ବ୍ୟବସ୍ଥା ଅଛି ମୁଁ ସେଇ ବ୍ୟବସ୍ଥା କହିଲି, ଏଠି ହେଇପାରିବ, ଯେଉଁଟାକି ରାଜ୍ୟ ସରକାର ଚିନ୍ତା କରିବା ଦରକାର, ସେ କଥା ଆଲୋଚନା ହେଇଥାନ୍ତା। ଗୋଟେ ବଡ଼ କଥା ହେଉଛି ଜାଣିବା ଉଚିତ, ଏଇ ଯେଉଁ ଚାଷୀ ସଂଗଠନ ଯେଉଁମାନେ ଅଛନ୍ତି ତା ଭିତରେ ଏଇ ଚାଷୀ ସଂଘ ନବନିର୍ମାଣ କୃଷକ ସଂଗଠନ ଯେଉଁମାନେ ଅଛନ୍ତି ଅଧିକାଂଶ ହେଉଛନ୍ତି ମଧ୍ୟ ବିଜେଡ଼ିର ଲୋକ, ବିଜେଡ଼ି ସଦସ୍ୟ, ଏମାନେ କିଛି ବିରୋଧୀ ନୁହନ୍ତି।
ନାଇଁ, ବଢିବା ଆବଶ୍ୟକ ଏକମତ, ଯୋଉ ରାଜ୍ୟ ସରକାର ଦଉଛନ୍ତି।
କିନ୍ତୁ ମୁଁ ଖାଲି ପଚାରୁଛି ଅମର ବାବୁଙ୍କୁ, ଏଇ ଯେଉଁ ସଂଗଠନ କରୁଛି ୟାର ନେତା ଦୁଇ ଜଣଙ୍କୁ କାହିଁକି ଗିରଫ କଲେ, କୋଉ କାରଣରୁ ଗିରଫ
ରାଜନୈତିକ ଦୃଷ୍ଟିରୁ ଆପଣ ଜାଣନ୍ତୁ
କିନ୍ତୁ
କଲେ, ଏବଂ ଏଇ ଆନ୍ଦୋଳନକୁ
ନାହିଁ,
ବିମୁଦ୍ରାକରଣ ପ୍ରଭାବ ପକାଇଛି ବୋଲି ଶ୍ରୀଯୁକ୍ତ ରବି ଦାସ।
ଭଣ୍ଡୁର କରିବା ପାଇଁ, ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଏ କାର୍ଯ୍ୟପନ୍ଥା କାହିଁକି ଆଶ୍ରୟ ନେଲେ, ଏ ଅଗଣତାନ୍ତ୍ରିକ ମନୋଭାବ କାହିଁକି ପୋଷଣ କଲେ?
ହଁ ଆଜ୍ଞା,
ଏଇ ଯେଉଁ ଜୁନ ଅକ୍ଷୟ କୁମାର ଏବଂ
ଗଣତାନ୍ତ୍ରିକ ଉପାୟରେ
ଓକେ, ଠିକ।
ଶେଷଦେବ ନନ୍ଦ ଏବଂ ନାଇଁ କ'ଣ ହେଲା, କାଲି ଯେଉଁ ଆନ୍ଦୋଳନ ହବ
ଆନ୍ଦୋଳନ କଲେ ଭଣ୍ଡୁର କରିବା ପ୍ରଶ୍ନ ଉଠୁନି।
ହଁ, ଆପଣଙ୍କ ଆନ୍ଦୋଳନ କାଲି ହବ ତାହେଲେ?
ଆପଣମାନେ ଯେଭଳି ଭାବରେ କରୁଛନ୍ତି, ପୋଲିସ ଯେପରି କାଲି ଯଦି ଅଘଟଣ ଘଟେ, ଏ ଅଘଟଣ ପାଇଁ ସରକାର ହିଁ ଦାୟୀ ରହିବେ।
ହଁ,
କାରଣ ନେତୃତ୍ୱକୁ ଆପଣ ଯଦି ଖାଲି କରିଦେବେ, ଏପରି ଭାବରେ କରିବେ ଏବଂ ନେତୃତ୍ୱ ଠିକ ଭାବରେ ରହିବନି, ତାହେଲେ କ'ଣ ହବ?
ଓକେ, ଠିକ ଅଛି। ସମୟ ସରୁଛି, ଆମେ ଆଶା କରିବା ଯେ ଏସବୁ ଭିତରେ ଆଜ୍ଞା
ଶୃଙ୍ଖଳା ରକ୍ଷା ହବ କି? କ'ଣ ହବ ଅସୁବିଧା?
ନାଇଁ, ମୁଖ୍ୟମନ୍ତ୍ରୀ କାହିଁ ବୈଠକକୁ
ଠିକ,
ଏଇଟା ଭୁଲ ବିଚାର।
ଗଲେନି? ଯୋଉ କେନ୍ଦ୍ରର ଗୋଟେ କମିଟି ତିଆରି ହେଲା ଯେତେବେଳେ
ଅଘଟଣର ଆଶଙ୍କା ହେଲେ ହିଁ ପ୍ରଶାସନ ପଦକ୍ଷେପ
ଆଜ୍ଞା,
ଚନ୍ଦ୍ରବାବୁ ନାଇଡୁ, ଓଡ଼ିଶାର ନବୀନ ପଟ୍ଟନାୟକ, ସେ ଯୋଉ
ନେଇଛି।
ଏ ପ୍ରସଙ୍ଗ ବ୍ୟାପକ, ସମୟର ଅଧିକ ଆବଶ୍ୟକତା ଅଛି, କିନ୍ତୁ ସମୟ ହିଁ ସ୍ୱଳ୍ପତା ଆମ ପାଖରେ।
ଡିମନିଟାଇଜେସନ ଆଉ କ୍ୟାସଲେସ୍ ପାଇଁ ଯୋଉ କମିଟିଟି ହେଲା, ମୁଖ୍ୟମନ୍ତ୍ରୀ କାହିଁ ଗଲେନି?
ଆମେ ଆଶା କରିବା ଯେ ଚାଷୀ ଯେଉଁ ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଉଛି, ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ହଉ କିମ୍ବା ବିଭିନ୍ନ ସଂଗଠନ ପକ୍ଷରୁ ହଉ, ସରକାର ତାକୁ ଶୁଣିବେ ଏବଂ ବିମୁଦ୍ରାକରଣ ଏକ ସ୍ୱଳ୍ପ ସମୟ ପାଇଁ ସମସ୍ୟା ହେଇପାରେ, କିନ୍ତୁ ତାର ସମାଧାନ ପାଇଁ ମଧ୍ୟ ରାସ୍ତା ବାହାରିବ।
ବିମୁଦ୍ରୀକରଣ ସେ ସମସ୍ୟା, ସେ କଥା କାହିଁ ମୁଖ୍ୟମନ୍ତ୍ରୀ ଗଲେନି?
ଦେଖିବାର କଥା ହେଉଛି ସଂଗଠନର ଡାକରାରେ ଯେଉଁ ଆନ୍ଦୋଳନ ଆସନ୍ତାକାଲି କୋଉ ରୂପ ନେଉଛି ତାକୁ ଦେଖିବା ବାକି ରହିଲା।
ତାର କମିଟିର ମେମ୍ବର।
ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ଅମର ଶତପଥୀ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।